ଟାଙ୍ଗୀ ଥାନା ଅଧୀନସ୍ଥ କୁହୁଡ଼ିଫାଣ୍ଡି ଅଞ୍ଚଳରେ ଦେଖାଦେଇଛି ଅଶାନ୍ତର ବାତାବରଣ। କେତେକ ଗାଁରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ସାମ୍ପ୍ରଦାୟିକ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବାରୁ ଜିଲ୍ଲା ପ୍ରଶାସନର ଟେନସନ ବଢୁଛି। କଥା କଥାକେ ଗୋଷ୍ଠୀଗତ ଆକ୍ରମଣ ହେଉଛି। ଧନ ସମ୍ପତ୍ତି, ଜୀବନ କ୍ଷତି ହେଉଛି। ଗୋଟିଏ ସମ୍ପ୍ରଦାୟର ଯୁବକ ଗୋଷ୍ଠୀଗତ ହୋଇ ଅନ୍ୟ ସମ୍ପ୍ରଦାୟର କେତେକ ଲୋକଙ୍କୁ ମରଣାନ୍ତକ ଭାବେ ଆକ୍ରମଣ କରୁଛନ୍ତି। ତେଣୁ କେତେକ ଗୁରୁତର ଆହତ ହେବା ସହିତ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହେଉଛି। କୁହୁଡ଼ି ଫାଣ୍ଡି ପୋଲିସର ନିଷ୍କ୍ରିୟତା ଯୋଗୁଁ ଦିନକୁ ଦିନ ପରିସ୍ଥିତି ଅଶାନ୍ତ ଦିଗକୁ ଗତି କରୁଛି। ଆଖପାଖ 9ଟି ପଞ୍ଚାୟତର ଏକ ସମ୍ପ୍ରଦାୟର ଲୋକମାନେ ମେଳି ହେଲେଣି। ଦୋକାନ ବଜାର ସହିତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ କରି ପ୍ରତିବାଦ କଲେଣି। ଆଉ ଏବେ ଅର୍ଥାତ୍ 9 ତାରିଖରେ ଜାତୀୟ ରାଜପଥ ଅବରୋଧ କରିବାକୁ ପ୍ରଶାସନକୁ ଚେତାବନୀ ମଧ୍ୟ ଦେଇଛନ୍ତି। ହେଲେ ପ୍ରଶାସନ କେବଳ ତଳିପକା ପ୍ୟାଚ୍ କରୁଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ କୁହୁଡ଼ିଫାଣ୍ଡି ଅଞ୍ଚଳର କୁହୁଡ଼ି ଗ୍ରାମର ପ୍ରକାଶ ବେହେରାଙ୍କୁ କେତେକ ସମ୍ପ୍ରଦାୟର ଯୁବକ ଯୋଜନାବଦ୍ଧ ଭାବେ ହତ୍ୟା କରିବା ପରେ ମୃତଦେହକୁ ରେଳଧାରଣାରେ ପକାଇ ଦେଇଥିବା ମୃତକଙ୍କ ମା ଅଭିଯୋଗ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଘଟଣାର ତଦନ୍ତ ହେଲା ନାହିଁ।
ଆଜ୍ଞା ଶୁଣନ୍ତୁ, ମୋ ପୁଅ ଗୋଟେ ଜଣକୁ ନେଇକି ଯାଇଥିଲା ସ୍ୱରଣ, ଆଉ ସେ କଣ କଲା କି ତାଙ୍କର କଣ କହିଛି କଣ ନାହିଁ ମୁଁ କହିପାରିବିନି। ପୁଅ ଆସିକି କହିଲା ଆସ ଥାନାରେ କେସ୍ କରିବୁ ବୋଲି। କଣ ପାଇଁ ନା ମୋ ଗାଡି ଚଢେଇକି ରଖିଲେ ମୁସଲମାନ ଲୋକ। ମୁଁ କହିଲି କଣ ପାଇଁ ରଖିଲେ? ନା ଆସୁନୁ ତୁ ଜାଣିବୁ। ମୁଁ କହିଲି ମୁଁ କଣ ପାଇଁ ଯିବି, କଣ ହେଇଛି କଣ ନାହିଁ, ରହିଥା ଟିକେ ମୁଁ ସରପଞ୍ଚ ସାଥିରେ କଥାବାର୍ତ୍ତା କରେଇ। ସେଥିପାଇଁ ସେ ପୁଅ କହିଲା, ମୁଁ ଆଇଲା ବେଳକୁ ସେ ଯୋଉ 3 ଜଣ ଲୋକ ଆସିଥିଲେ, ପଠାଣ ଲୋକ, ମୋ ସେତିକା ଲୋକ କହିଲେ କି ମାଉସୀ ତୋ ପୁଅ ସାଥିରେ ଗଣ୍ଡଗୋଳ କରିଛନ୍ତି ଲୋ, ଆସେ ଯାଇକି। ମୁଁ ଆଇଲା ବେଳକୁ 40 ଲୋକ ଠିଆ ହେଇକିରି ତାକୁ ମାରଧର କଲେ ବୋଲିକା ମୁଁ ତା ଗୋଡ଼ ୟା ଗୋଡ଼ ମାରୁଛି। ମୋ କଥା କେହି ବୁଝିଲେନି, ଶୁଣିଲେନି, କିଛି ନାହିଁ। ଆଜ୍ଞା ଶୁଣନ୍ତୁ, ସେ ମୁସଲମାନ ଲୋକ। ମୁଁ ସେଠୁ ଘରକୁ କହିକିରି ନେଇକି ଗଲି, ଆଉ ଥରେ ଡାକିକି ଆଣିକି ନେଇକିରି ଗଲେ। 1 ତାରିଖ ସେଇଦିନ ହେଇଥିଲା। ମୁଁ ସେଇଠୁ କହିଲି କଣ ହେଲା ବୋଲି କହୁଥିଲି, 11ଟା ରାତି ଯାକେ ପାରିନି। ମୁଁ ବୁଢୀ ଲୋକ, ମୋ ଘରେ ତ କିଏ ନାହାନ୍ତି, ମୁଁ କେମିତି କଣ ଖୋଜିବି କହିକି ରହିଲି। ସକାଳକୁ ସମସ୍ତଙ୍କ ପାଖକୁ ଫୋନ କଲି ଶନିବାର ଦିନ, ସମସ୍ତେ କହିଲେ ନାଇଁ ଆମେ ଦେଖିନୁ ଜାଣିନୁ। ମୁଁ କିଛି ଜାଣିପାରିଲିନି, ଶୁଣିପାରିଲିନି। ମୁଁ ସେଇଠୁ ରହିଲି ଘରେ। ଗୋଟେ ଖଡି ପକେଇବାକୁ ଗଲି, ଖଡି ଗଲା ଯେ ଗୋଟେ ପରିବାର ଭିତରେ ଅଛି ବୋଲି କହିଲା। ମୁଁ ସେଠୁ ଭାବିକିରି ଆସିକିରି ରହିଲି ଆଜ୍ଞା। ଏଇ 1 ତାରିଖ, 2 ତାରିଖ, 3 ତାରିଖ ଦିନ, ରବିବାର ଦିନ 11ଟା ବେଳକୁ ଜଣେ କହିଲା ତୋ ପୁଅ ଏଇଠି ମରିଯାଇଛି। ମୁଁ କହିଲି କିଏ କହୁଛି? ନା ଏଇଠି ନୋବାଲିରେ ଏଇଠି ବାହାରିଛି। ମୁଁ କହିଲି କଣ କରିବି ଲୋ?
କିଏ ତମ ପୁଅକୁ ମାରିଲା?
ମୁସଲମାନ ଲୋକ ମୋର ଆସିକିରି ଗଣ୍ଡଗୋଳ, ଗାଡି ଚଢେଇକି ରଖିଥିଲେ ବାପା, ଗାଡି ଯାଇନଥିଲେ। ସେଠୁ ଶନିବାର ଦିନ ଯାଚିକିରି ଗାଡି ଯାଇଥିଲେ। ମୁଁ ଜଣକୁ ନେଇକିରି ଗାଡି ଧରିକି ଆସିଲି।
ପୋଲିସ ପ୍ରଶାସନକୁ ଅଭିଯୋଗ କରିଥିଲେ ଆପଣଙ୍କୁ କିଏ ମାରିଲା ବୋଲି?
ହଁ, ମୁଁ ସବୁ ଯୋଉଦିନ 3 ଦିନ ନେଇଥିଲା ପୁଅ ପରିବାର ନୋବାଲିରେ ଦେଖିକି ଯାଇକିରି ଆଣିଲି ଖୋର୍ଦ୍ଧାଠୁ। ଖୋର୍ଦ୍ଧାଠୁ ଆଣିକିରି ସେଠୁ ଗଲି ଫାଣ୍ଡି ଗଲି। ଫାଣ୍ଡି ଗଲାକୁ କହିଲି ଆଜ୍ଞା ଦେଖନ୍ତୁ ମୋ ପୁଅକୁ ମାରି ଦେଇଛନ୍ତି, ମୁଁ ଦେଖିନଥିଲି ଜାଣିନଥିଲି, 3 ଦିନ ଯାଇକି ନୋବାଲି ଦେଖିକି ଆଣିଲି, ଆଜ୍ଞା ମୋ କଥା ବୁଝନ୍ତୁ। ଫାଣ୍ଡି ବାଲା କହିଲା ମୁଁ କଣ ବୁଝିବି, ସେ ରେଲବାଇ ନେଇଛି, ରେଲବାଇ ସେ କଥା ବୁଝୁ। ମୁଁ ଯେତେ ବୁଝେଇ ଗଲି ସେ କିଛି କହିଲେନି।
ଆଜି ଯାଏଁ ନ୍ୟାୟ ପାଇନ?
ନା, ଆଜି ଯାକେ ନ୍ୟାୟ ମିଳିନି। ମୁଁ ସମସ୍ତଙ୍କ ପାଖକୁ ଗଲି, ଯେତେବେଳେ ପୁଅକୁ ଆଣିଲି ଖୋର୍ଦ୍ଧା ପୋଷ୍ଟମର୍ଟମ କଲେ 15,000 ଟଙ୍କା ଦିଅ ବାବା ବୋଲି କହିଲେ। ମୁଁ କହିଲି ମୁଁ ମୋର 15 ପଇସା ନାହିଁ, ମୁଁ 15 ଦେଇଦେବି।
ପାଖେ ଆସିକି ସାହାଯ୍ୟ ମାଗିଛ?
ମୁଁ ଗାଁ ସହିତ ସମସ୍ତଙ୍କୁ ମାଗୁଛି, ସେ ପଞ୍ଚାୟତକୁ ମାଗୁଛି। ମୁଁ ତ ନିଜେ ନିଜେ ଗଲି ସବୁଆଡେ ବୁଲି, ସେ କେହି ମୋ କଥା ଶୁଣିଲେନି। ମୋର ଧନ ସମ୍ପତ୍ତି ଦରକାର ନାହିଁ, ମୋର ନ୍ୟାୟ ଦରକାର। ମୋ ପୁଅକୁ କେମିତି ନେଇକିରି କଣ କରିଦେଇଛନ୍ତି, ତାର 2ଟା ଝିଅ 2ଟା ପୁଅ, ମୁଁ ବୁଢୀ ଲୋକ ଆଜ୍ଞା, କେମିତି ଘର ଚଳେଇକି କଣ କରିବି ବୋଲିକା ମୋର ଉପାୟ ଘଟୁନି ଆଜ୍ଞା। କରିବି ଆଜ୍ଞା। ଏବେ ମଝିରେ 2 ମାସ ପୁଅ ମରିବାରେ 2 ମାସ ମତେ ସେ ମୁସଲମାନ ଲୋକ ବକିଲେ। ମୁଁ ସମସ୍ତଙ୍କୁ କହିଲି, କହିଲେ ଏପାର ଦିଅ ବୋଲି, ଏପାର ନେଇକି ଦେଲି। ମୋ କଥା କେବେ ବୁଝିଲାନି। ପାଣ୍ଡିବାଲା କହିଲା ହଁ ବୁଝିବୁ ବୁଝିବୁ, ଆଜି ସୁଦ୍ଧା ବୁଝିଲେନି କିଛି ନାହିଁ। ମୁଁ କଣ କରିବି ବୋଲିକା ମୋର ଉପାୟ ନାହିଁ, ମୋର ଆଗକୁ ନାହିଁ କି ପଛକୁ ନାହିଁ। ଏ ସଂସ୍ଥା ଚଳେଇବେ କେମିତି, କୋଉଟା ଆଉ ଧରିକିରି ଚଳେଇବି, କଣ କରିବି ବୋଲି ମୁଁ ସେଇ କଥା ଭାବୁଛି ବାପା।
ଏହାର କିଛିଦିନ ପରେ ପୁଣି କୁହୁଡି ଫାଣ୍ଡି ଅଧୀନସ୍ଥ ରତନପୁର ଗ୍ରାମର ଲଳିତ ଭୁଜବଳଙ୍କ ଘରେ ବଳପୂର୍ବକ ପ୍ରବେଶ କରିଥିଲେ କିଛି ସମ୍ପ୍ରଦାୟର ଯୁବକ। ଏହାର କିଛିଦିନ ପରେ ପୁଣି କୁହୁଡି ଫାଣ୍ଡି ଅଧୀନସ୍ଥ ରତନପୁର ଗ୍ରାମର ଲଳିତ ଭୁଜବଳଙ୍କ ଘରେ ବଳପୂର୍ବକ ପ୍ରବେଶ କରିଥିଲେ ଗୋଟିଏ ସମ୍ପ୍ରଦାୟର କିଛି ଯୁବକ ଏବଂ ପରିବାର ସଦସ୍ୟଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପୋଲିସ ପାଖରେ ଅଭିଯୋଗ ହୋଇଥିଲା, ହେଲେ ଆକ୍ରମଣକାରୀଙ୍କ ମଧ୍ୟରୁ ମାତ୍ର କେଇ ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ମୁଖ୍ୟ ଆକ୍ରମଣକାରୀକୁ ଗିରଫ କରିବାରେ ପୋଲିସ ବିଫଳ ହୋଇଥିଲା। ଗୋଟିଏ ସମ୍ପ୍ରଦାୟର ଯୁବକ ଏଭଳି ଅରାଜକତା କରୁଛନ୍ତି। ଏପରିକି ନିଶା କାରବାର, ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର, ଗାଈ ଗୋରୁ ଚୋରି କରି ବିକ୍ରି କରିବା, ଛିନତାଇ କରିବା ଆଦି ଏଭଳି ଘଟଣା ଘଟାଉଛନ୍ତି। ଏସବୁ ଘଟଣା ପୋଲିସ ଜାଣୁଥିଲେ ମଧ୍ୟ ନୀରବତା ନେଇ ଗାଁରେ ଅନ୍ୟ ଏକ ସମ୍ପ୍ରଦାୟର ଲୋକମାନେ ମେଳି ହୋଇଛନ୍ତି। ଆଉ ଏବେ ଏହାର ଜବାବ ଦେବା ପାଇଁ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ପୋଲିସ ପ୍ରଶାସନକୁ ଚେତାବନୀ ଦେବା ପରେ ମେଳି ବାନ୍ଧିଥିବା ଗୋଟିଏ ସମ୍ପ୍ରଦାୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।